ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଆଜି ଆମେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏଲ୍ଆଇର ସିଲାବସ୍ ଅନୁସାରେ ଯେଉଁ ସାଇନ୍ସ ପୋର୍ସନଟା ଦେଇଛି, ଆମେ ଚେଷ୍ଟା କରିବା। ସେଥିରେ ସିଲାବସ୍ରେ ଲେଖିଛି ଯେ 10th ଲେବୁଲ୍ର ଟପିକ୍ ୱାଇଜ୍ ଆମେ କ'ଣ କରିବା? କୋଶ୍ଚିନ୍ ଗଡ଼େଇବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟା ଅଲରେଡ଼ି ଆମ ରେଲୱେରେ ପଡ଼ିସାରିଛି। ସେସବୁ କୋଶ୍ଚିନ୍କୁ ଆମେ ଟପିକ୍ ୱାଇଜ୍, ଚାପ୍ଟର ୱାଇଜ୍ ଗୋଟେ ପରେ ଗୋଟେ। ଆଜି ଆମେ ନେଇଛେ ବାୟୋଲୋଜିର ଟିସୁ ଟପିକ୍, ଯେଉଁଟାକି ଆମେ ଓଡ଼ିଆ ବହି ଦେଖିଲେ ନାଇନ୍ଥ ବୁକ୍ରେ ରହିବ। ଆଉ ଯଦି ଓଡ଼ିଆ ବୁକ୍ କାହା ପାଖରେ ନାହିଁ, ତାହେଲେ ଯଦି NCERT ବହି ଥିବ, NCERTର ମଧ୍ୟ ସେଇ ନାଇନ୍ଥ ବୁକ୍। ଟିସୁ ଟପିକ୍ ଆମେ କେବଳ ଏଠି ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ଏବଂ ଯେତିକି ଏଲାବୋରେଟ୍ ମୋ ଦ୍ୱାରା ସମ୍ଭବ, ମୁଁ ଏଲାବୋରେଟ୍ ମଧ୍ୟ କରିବି। ଆସନ୍ତୁ ଦେଖିବା, ପ୍ରଥମ କୋଶ୍ଚିନ୍ ଆମେ ଯିବା। ଏଇଟା ହେଉଛି ରେଲୱେରେ ପଡ଼ିଥିବା କୋଶ୍ଚିନ୍। ପ୍ରଥମେ ଆମେ ଦେଖିବା ଟିସୁ କାହାକୁ କୁହନ୍ତି। ବହୁତ ଗୁଡ଼ିଏ ସେଲ୍ ଏକାଠି ହେଇକରି ଯଦି ତାଙ୍କର ସିମିଲାର ୱାର୍କ ସେମାନେ କଲେ, ସିମିଲାର ୱାର୍କ କରିଥିବେ ଆଉ ସ୍ପେଶିଆଲ କିଛି ପର୍ଟିକୁଲାର ଫଙ୍କସନ୍ ସେମାନେ କରୁଥିବେ, ତାକୁ କ'ଣ କୁହାଯାଏ ନା ଟିସୁ ବୋଲି କୁହାଯାଏ। ଏଟା ଆମେ ଦେଖନ୍ତୁ, ଏଇଟା ହେଉଛି definition: A group of cells similar in origin and are specialized to perform a particular function. ତାହେଲେ ଆକୁ କ'ଣ ବୋଲି କୁହାଯିବ? ମାନେ ଗୁଡ଼ିଏ ସେଲ୍ ମିଶିକିରି ସିମିଲାର ଅରିଜିନ୍ ହେଇଥିବେ and are specialized to perform a particular function. ଯଦି ଗୋଟେ ପର୍ଟିକୁଲାର କାମ କଲେ, ତାକୁ କ'ଣ ବୋଲି କୁହାଯିବ ନା ତାକୁ ଟିସୁ ବୋଲି କୁହାଯିବ। ଟିସୁ ବେସିକାଲି ଆମେ ଯେଉଁ ପଢ଼ିବା ଏଠି, ଗୋଟେ ହେଉଛି ଆମ ଚାପ୍ଟର ଅନୁସାରେ ଦେଖିଲେ ଗୋଟେ ହେଉଛି ପ୍ଲାଣ୍ଟର ଟିସୁ, ଆଉ ଗୋଟେ ହେଲା ଆନିମଲ୍ ଟିସୁ। ଆମେ ଆଜି ଯେଉଁ ଆଲୋଚନା କରିବା, ଆମେ ଆଲୋଚନା କରିବା ଆଜି ଆନିମଲ୍ ଟିସୁ ତକ କୋଶ୍ଚିନ୍ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପ୍ଲାଣ୍ଟ ଟିସୁ ତକ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖିବା, Blood and bone. Blood, bone, ଏ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ମୁଁ ଟିସୁରେ ଆଉ ଟିକେ ଆନିମଲ୍ ଟିସୁକୁ ଟିକେ ଡିରାଇଭ୍ କରିଦେଉଛି। ଆନିମଲ୍ ଟିସୁକୁ ଆମର ବେସିକାଲି କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ନର୍ମାଲି ଆମର ଯେଉଁ 10th ଲେବୁଲ୍ ବହି ଅନୁସାରେ ଆନିମଲ୍ ଟିସୁକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗ ଭିତରୁ ହେଲା ଗୋଟେ ହେଲା ପ୍ରଥମେ ଏପିଥେଲିଆଲ ଟିସୁ, ତାପରେ ଆସିଲା କ'ଣ କନେକ୍ଟିଭ୍ ଟିସୁ, ତାପରେ ମସ୍କୁଲାର ଟିସୁ, ମସଲ୍ ଟିସୁ ଯାହା କୁହନ୍ତି, ତାପରେ ଆସିଲା ନର୍ଭ ଟିସୁ। ଏ ଚାରି ଭାଗରେ ବିଭକ୍ତ କରାହେଇଛି। ଆନିମଲ୍ ଟିସୁକୁ ଆମେ ଚାରି ଭାଗ ବିଭକ୍ତ କରାହେଇଛି। ଗୋଟେ ପରେ ଗୋଟେ କୋଶ୍ଚିନ୍ ଆମେ ଆଲୋଚନା କରିବା ଏବଂ କୋଶ୍ଚିନ୍ ଭିତରେ ଯାହା ଥିବ ଆମେ ସେଟାକୁ ଡିଟେଲ୍ସରେ ଆଲୋଚନା କରି କରି ଯିବା। ଏ କୋଶ୍ଚିନ୍ଟା ଦେଖନ୍ତୁ, Blood and bone are example of କ'ଣ? ବ୍ଲଡ଼, ବୋନ୍ ହେଉଛନ୍ତି କ'ଣ ନା କନେକ୍ଟିଭ୍ ଟିସୁର ଏକ୍ଜାମ୍ପଲ୍। ଆମେ ନା ସାଙ୍ଗେ ସାଙ୍ଗେ ଆଲୋଚନା କରିଥିଲେ। ତାହେଲେ କନେକ୍ଟିଭ୍ ଟିସୁ ଭିତରେ କିଏ କିଏ ଗଲେ? କନେକ୍ଟିଭ୍ ଟିସୁ ଭିତରେ ଗୋଟେ ହେଲା ବ୍ଲଡ଼ ଗଲା, ଗୋଟେ ହେଲା ବୋନ୍ ଗଲା, ଆଉ ଗୋଟେ କାର୍ଟିଲେଜ୍ ମଧ୍ୟ ଅଛି। ବ୍ଲଡ଼, ବୋନ୍ ଏବଂ କାର୍ଟିଲେଜ୍ ସବୁ ତ କହୁଛନ୍ତି କ'ଣ ନା କନେକ୍ଟିଭ୍ ଟିସୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Blood is example of, ସେଇ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଛି। Blood is a connective of, blood ହେଉଛି ଗୋଟେ କ'ଣ? ବ୍ଲଡ଼ ହେଉଛି ଗୋଟେ କନେକ୍ଟିଭ୍ ଟିସୁ। ଏଠି ଆମେ ଦେଖିବା ବ୍ଲଡ଼ର pH କେତେ। ବ୍ଲଡ଼ର pH ହେଉଛି କେତେ ନା 7.4। 7.4 ହେଲା ବ୍ଲଡ଼ର pH। ଆଉ ବ୍ଲଡ଼ ହେଉଛି ଗୋଟେ କ'ଣ ନା ବ୍ଲଡ଼ ହେଲା ଗୋଟେ ବେସ୍। ଆଚ୍ଛା, ଏସିଡ୍ ବେସ୍ ଆମେ ଜାଣିବା କେମିତି? ଯଦି 7ରୁ ଭ୍ୟାଲୁ କାହାର ଅଧିକ ହୋଇଥାଏ, ତାହେଲେ ସେଇଟା ହେଉଛି କ'ଣ? ବେସ୍ ହେବ। ଆଉ 7ରୁ ଯାହା ଭ୍ୟାଲୁ କମ୍ ହୋଇଥାଏ, ସେଇଟା କ'ଣ ହେବ ନା ଏସିଡ୍ ହେବ। ଆଉ 7ଟା ହେଉଛି କ'ଣ? ନ୍ୟୁଟ୍ରାଲ୍। ଯେହେତୁ ବ୍ଲଡ଼ର ଭ୍ୟାଲୁ ହେଉଛି 7.4, 7ରୁ ଅଧିକା, ତେଣୁକରି ଏଇଟା ହେଉଛି କ'ଣ? ବେସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। What is blood? ପୁଣି ସେ କ୍ୱେଶ୍ଚିନ୍ ରିପିଟ୍ ହେଇଛି। ବ୍ଲଡ଼ ହେଉଛି ଗୋଟେ କ'ଣ ନା କନେକ୍ଟିଭ୍ ଟିସୁ। ଏଇଟା ସବୁତକ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ହେଉଛି ରେଲୱେର ଯେତେ ସବୁ 10th ଲେବୁଲ୍ର ଏକ୍ଜାମ୍ର କ୍ୱେଶ୍ଚିନ୍ ଥିଲା, ସେ ସବୁତକ କଲେକ୍ସନ୍ ହେଇଛି। The lining of the mouth is made up of, lining of mouth, lining of mouth ମାନେ ପାଟିର ଭିତର ପାର୍ଶ୍ୱଟା ଯେଉଁଟା, ସେଇଟା କେଉଁଥିରେ ତିଆରି? ଏଇଟା କେଉଁଥିରେ ତିଆରି? ଏଇଟା ହେଉଛି ସ୍କ୍ୱାମସ୍ ଏପିଥେଲିୟମରେ ତିଆରି। ତ ଏଇ ସ୍କ୍ୱାମସ୍ ଏପିଥେଲିଆଲ କେଉଁଠି ଆସିଲା? ଆମେ ଯେଉଁ ବର୍ତ୍ତମାନ ପଢ଼ିଲେ ଏପିଥେଲ ଟିସୁକୁ, ଆନିମଲ୍ ଟିସୁକୁ ଚାରି ବିଭକ୍ତ କରାଯାଇଛି: epithelial tissue, muscle tissue, connective tissue, nerve tissue. ଏ ଯେଉଁ ଏପିଥେଲିଆଲ ଟିସୁକୁ ପୁଣି ବିଭକ୍ତ କରାଯାଇଛି କେତେ ଭାଗରେ? ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ଏପିଥେଲିଆଲ ଟିସୁଟାକୁ ଟିକେ ଡିଟେଲ୍ସରେ ଆମେ ଦେଖିଦେବା। ବର୍ତ୍ତମାନ ଏଠି ଯେଉଁ ଆସିଲା ଏପିଥେଲିଆଲ ଟିସୁ, ଟିକେ ଡିଟେଲ୍ସରେ ଆମେ ଦେଖିବା।
Tissue. Epithelial ଟିସ୍ୟୁକୁ ଆମର କେତେ ଭାଗରେ ବିଭକ୍ତ କରାହେଇଛି ନା ସିମ୍ପଲ୍ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସିମ୍ପଲ୍ ଏପିଥେଲିଆଲ, ଆଉ ଗୋଟେ ହେଉଛି କ'ଣ ନା ଷ୍ଟ୍ରାଟିଫାଏଡ୍ ଏପିଥେଲିଆଲ ଟିସ୍ୟୁ। ଯେଉଁ ସିମ୍ପଲ୍ ଏପିଥେଲିଆଲ ରହିଲା, ସିମ୍ପଲ୍ ଏପିଥେଲିଆଲକୁ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି। ସିମ୍ପଲ୍ ଏପିଥେଲିଆଲ କେତେ ଭାଗରେ ବିଭକ୍ତ କରାହେଇଛି ନା ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସ୍କ୍ୱାମସ୍ ଏପିଥେଲିଆଲ, ଆଉ ଗୋଟେ ହେଲା କ୍ୟୁବିଟାଲ ଏପିଥେଲିଆଲ, ଆଉ ଗୋଟେ ହେଲା କ୍ୟୁବିକ୍ ଏପିଥେଲିଆଲ, ଆଉ ଗୋଟେ ହେଲା କ'ଣ ନା ସିଡୋ ଷ୍ଟ୍ରାଟିଫାଏଡ୍ ଏପିଥେଲିଆଲ। ପ୍ରଥମେ ଆମେ ଦେଖିଲେ କ'ଣ ନା ସ୍କ୍ୱାମସ୍ ଏପିଥେଲିଆଲ। ଏ ଯେଉଁ ସ୍କ୍ୱାମସ୍ ଏପିଥେଲିଆଲ, ଏ ଯେଉଁ ଲାଇନିଂ ଅଫ୍ the mouth, ପାଟିର ଇଣ୍ଟରନାଲ ପାର୍ଟ ଯେଉଁଟାକ ରହୁଛି। ତାପରେ ଆଉ ଗୋଟେ ହେଉଛି ଖାଦ୍ୟନଳୀର ଭିତର ପାର୍ଶ୍ୱ ମଧ୍ୟ ଏଇ ସ୍କ୍ୱାମସ୍ ଏପିଥେଲିଆଲରେ ତିଆରି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। There are the many organisms in the body. Which of the following is the largest? କେଉଁ ଅର୍ଗାନଟା ହେଉଛି ଲାର୍ଜେଷ୍ଟ? କିଏ ଲାର୍ଜେଷ୍ଟ ହେବ? ଏଇଟା ହେଉଛି ସ୍କିନ୍। ସ୍କିନ୍ ହେଉଛି ଲାର୍ଜେଷ୍ଟ ଅର୍ଗାନ। ଯଦି ଏଠି ଲାର୍ଜେଷ୍ଟ ଗ୍ଲାଣ୍ଡ ଦେଇଥାନ୍ତା, ଏଟା ଯଦି ଲାର୍ଜେଷ୍ଟ ଗ୍ଲାଣ୍ଡ ଲେଖିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଲିଭର ହେଇଥାନ୍ତା। ଲାର୍ଜେଷ୍ଟ ଗ୍ଲାଣ୍ଡ ହେଲେ ଲିଭର ହେଇଯିବ। କିନ୍ତୁ ଲାର୍ଜେଷ୍ଟ ଅର୍ଗାନ ଯଦି ପଚାରିଲା, ଏଇଟା କ'ଣ ହେଇଯିବ? ସ୍କିନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Dash tissue is formed beneath of the skin and between the internal organ. Internal organ ତଳେ ରହିବ, ଉପରେ ରହିବ ସ୍କିନ୍, ମଝିରେ ରହିବ। ପଚାରିଛି ମଝିରେ କ'ଣଟା ରହିବ? କେଉଁଟା ରହିବ ନା ଆଡିପୋସ୍ ଟିସ୍ୟୁ, ଯାହାକୁ ଆମେ କ'ଣ କହୁଛେ ନା ଫ୍ୟାଟ୍ ବୋଲି କହୁଛେ। ଆଡିପୋସ୍ ଟିସ୍ୟୁ ବା ଫ୍ୟାଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is a connective tissue? ପଚାରୁଛି କେଉଁଟା କ୍ଷେତ୍ରରୁ କନେକ୍ଟିଭ୍ ଟିସ୍ୟୁ ହେବ? କିଏ ହେବ? ବୋନ୍ ହେବ କନେକ୍ଟିଭ୍ ଟିସ୍ୟୁ। ବୋନ୍ ହେବ କନେକ୍ଟିଭ୍ ଟିସ୍ୟୁ। ଆଉ କ'ଣ ହେବ ନା ବ୍ଲଡ଼ ହେଇପାରିବ। ଆଉ କିଏ ହେବ ନା କାର୍ଟିଲେଜ୍ ହେବ। କିନ୍ତୁ ଅପସନ୍ରେ ଗୋଟିଏ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which tissue are found in the bone? ବୋନ୍ରେ କେଉଁ ଟିସ୍ୟୁ ଦେଖାଯାଏ? କନେକ୍ଟିଭ୍ ଟିସ୍ୟୁ ଦେଖାଯାଏ ବୋନ୍ରେ। ଆଚ୍ଛା, କନେକ୍ଟିଭ୍ ଟିସ୍ୟୁ ଆମ ନର୍ମାଲ ପଢ଼ିଲେ କ'ଣ ନା ବ୍ଲଡ଼ରେ କନେକ୍ଟିଭ୍ ଟିସ୍ୟୁ ଦେଖାଯାଏ, ବୋନ୍ରେ କନେକ୍ଟିଭ୍ ଟିସ୍ୟୁ ଦେଖାଯାଏ, କାର୍ଟିଲେଜ୍ରେ ମଧ୍ୟ କନେକ୍ଟିଭ୍ ଟିସ୍ୟୁ ଦେଖାଯାଏ। ଆଚ୍ଛା, bone to bone ଯେଉଁ କନେକ୍ସନ୍ ହୁଏ, ତାକୁ କ'ଣ କହନ୍ତି? ଲିଗାମେଣ୍ଟ ବୋଲି କହନ୍ତି। ତାପରେ ବୋନ୍ ଟୁ ମସଲ୍ ଯିଏ କନେକ୍ସନ୍ କରନ୍ତି, ତାକୁ କ'ଣ କହନ୍ତି ନା ଟେଣ୍ଡନ୍ ବୋଲି କହନ୍ତି। ବୋନ୍ ଟୁ ବୋନ୍ ହେଲେ ଟେଣ୍ଡନ୍, ବୋନ୍ ଟୁ ବୋନ୍ ହେଲେ ଲିଗାମେଣ୍ଟ, ଆଉ ବୋନ୍ ଟୁ ମସଲ୍ ହେଲେ ଟେଣ୍ଡନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following not a animal tissue? କେଉଁଟା ଆନିମଲ୍ ଟିସ୍ୟୁ ନୁହେଁ? Muscle tissue, epithelial tissue, connective tissue, nerve tissue. ଆମେ ଚାରିଟା ଆଲୋଚନା କରିଥିଲେ। କୋଶ୍ଚିନ୍ଟି ଭୁଲ ହେଇଯାଇଛି, କାରଣ ଚାରିଟା ହେଉଛନ୍ତି କ'ଣ ଆନିମଲ୍ ଟିସ୍ୟୁ। ଆକ୍ଚୁଆଲି ଭୁଲ ନୁହେଁ, ମାନେ କନଫ୍ୟୁଜନ୍ କରିବାକୁ ପକାଇ ଦିଅନ୍ତି କୋଶ୍ଚିନ୍ ଏକ୍ଜାମ୍ରେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash tissue formed inner lining of our mouth. ପାଟିର ଭିତର ଅଂଶ, ଖାଦ୍ୟନଳୀର ଭିତର ଅଂଶ, ଏଇଟା ଆମେ ପଢ଼ିଥିଲେ। ଏଇଟା ହେଉଛି କ'ଣ? Simple squamous epithelial, simple squamous epithelial tissue. Dash tissue consist of matrix and cells are the embedded in matrix. କେଉଁ ସେଲ୍ ଭିତରେ ମାଟ୍ରିକ୍ସ ଭରିକି ଥାଏ? ଏଇଟା ହେଉଛି କ'ଣ ନା କନେକ୍ଟିଭ୍ ଟିସ୍ୟୁ। କନେକ୍ଟିଭ୍ ଟିସ୍ୟୁର ଭିତରଟା କ'ଣ ଥାଏ ନା ଫାଙ୍କା ଥାଏ, ବହୁତ ଫାଙ୍କା ସ୍ଥାନ ଥାଏ। ଏ ଫାଙ୍କା ସ୍ଥାନରେ ମାଟ୍ରିକ୍ସ ଗୁଡ଼ା କ'ଣ ହୋଇଥାଏ? ଭରି ହେଇକି ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is the connective tissue. ବହୁତ ଥର ଆଲୋଚନା କଲେଣି କନେକ୍ଟିଭ୍ ଟିସ୍ୟୁ। ଏଠି କ'ଣ ହେବ? ବ୍ଲଡ଼ ହେବ। ଆଉ କିଏ ହେଇପାରିବ ନା ବୋନ୍ ହେଇପାରିବ। ଆଉ କିଏ ହେଇପାରିବ ନା କାର୍ଟିଲେଜ୍ ହେଇପାରିବ। ବ୍ଲଡ଼ ହେଉଛି ଗୋଟେ କ'ଣ ନା ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ। ବ୍ଲଡ଼ର pH ମଧ୍ୟ କହିଥିଲି କେତେ? 7.4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What are the type of muscles? Muscle tissue. Muscle tissue ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ମସଲ୍ ଟିସ୍ୟୁକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ତିନି ଭାଗରେ ବିଭକ୍ତ କରାଯାଇଛି, ତିନି ଭାଗର ନାଁ ଗୁଡ଼ାକ କ'ଣ କ'ଣ ଦେଖିଦେବା ଗୋଟି ଗୋଟିକି। ମସଲ୍ ଟିସ୍ୟୁ ଗୁଡ଼ାକ ପ୍ରଥମ ହେଉଛି କ'ଣ? Striated muscle. Striated muscle ମାନେ ଯେଉଁମାନେ ଆମ ଇଚ୍ଛା ଅନୁସାରେ ଆମେ ତାକୁ ଏପଟ ସେପଟ କରିପାରିବା। ହାତର ମସଲ୍, ଗୋଡ଼ର ମସଲ୍, ଆଙ୍ଗୁଠି ମସଲ୍, ଏଗୁଡ଼ା ସବୁ ଆମ ଇଚ୍ଛା ଅନୁସାରେ ସେମାନେ ଚଳପ୍ରଚଳ ହେଇପାରିବେ। ଏଟାକୁ କହନ୍ତି ଷ୍ଟ୍ରାଇଏଟେଡ୍ ମସଲ୍। ଆଉ ଗୋଟେ ହେଲା ଅନଷ୍ଟ୍ରାଇଏଟେଡ୍। ଅନଷ୍ଟ୍ରାଇଏଟେଡ୍ ମସଲ୍ ମାନେ ଆମ ଇଚ୍ଛା ଅନୁସାରେ ଆମେ ତାକୁ ଚାହିଁଲେ ବି କଣ୍ଟ୍ରୋଲ କରିପାରିବା ନାହିଁ। ଯେମିତି ଆମ କ'ଣ ଲିଭର ଖାଦ୍ୟ ଯିବାଟା ହେଉ କି ଆମ ଯେଉଁ ଅଛି ଆମର ଆର୍ଟେରୀ ରହିଲା କି ଭେନ୍ ରହିଲା, ତା ଭିତରେ ବ୍ଲଡ଼ର ଯେଉଁ କ'ଣ ବ୍ଲଡ଼ ଯେଉଁ ଯିବା ଆସିବା କରୁଛି ସେଇଟା ବି ହେଉ, ସେଗୁଡ଼ାକ କ'ଣ? ସେଟା ହେଉଛି ଅନଷ୍ଟ୍ରେଟେଡ଼। ଆଉ ଥାର୍ଡ଼ଟା ହେଉଛି କ'ଣ ନା କାର୍ଡ଼ିଆକ୍ ମସଲ୍। କାର୍ଡ଼ିଆକ୍ ମସଲ୍ଟା ନର୍ମାଲି ଆମର କେଉଁଠି ଦେଖାଯାଏ ନା ହାର୍ଟରେ ଦେଖାଯାଏ। ହାର୍ଟରେ ଆମର କେଉଁ ମସଲ୍ ଦେଖାଯାଏ ନା କାର୍ଡ଼ିଆକ୍ ମସଲ୍ ଦେଖାଯାଏ। ତିନି ପ୍ରକାର, ଗୋଟେ ହେଲା ଷ୍ଟ୍ରେଟେଡ଼, ଗୋଟେ ହେଲା ଅନଷ୍ଟ୍ରେଟେଡ଼, ଆଉ ଗୋଟେ ହେଲା କାର୍ଡ଼ିଆକ୍ ମସଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The outermost layer of the human body, skin. Skin ଯେଉଁ ଆଉଟର ମୋଷ୍ଟ ଲେୟାର ବୋଲି ତାକୁ କୁହାଯାଏ ନା ଏପିଡର୍ମିସ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is outermost part of the human skin? ସେଇ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଲା, epidermis. Which of the following not a connective tissue? କେଉଁଟା କନେକ୍ଟିଭ୍ ଟିସ୍ୟୁ ନୁହଁ? ଆମେ ବାରମ୍ବାର ପଢ଼ି ସାରିଲେଣି, ବୋନ୍, ବ୍ଲଡ଼, ତାପରେ କାର୍ଟିଲେଜ୍। ତାହେଲେ ନର୍ଭ ସେଲ୍ଟା ହେଉଛି ଗୋଟେ କ'ଣ? କନେକ୍ଟିଭ୍ ଟିସ୍ୟୁ ନୁହଁ। Identity of an example of connective tissue in the human. Connective tissue ଆ ଭିତରେ କେଉଁଟାକ? Bone. Example of connective tissue, bone. ବାରମ୍ବାର ପଢ଼ିଲେଣି ଏଇଟା, ବୋନ୍ ହେଉଛି ଗୋଟେ କନେକ୍ଟିଭ୍ ଟିସ୍ୟୁ ବୋଲି। Next question, skin is made up of which type of cell? ସ୍କିନ୍ଟା କେଉଁଥିରେ ତିଆରି? ଏ କ୍ୱେଶ୍ଚିନ୍କୁ ଓଲଟେଇକି ଆଗରୁ ପଚାରିଥିଲା। ଏଇଟା ହେଉଛି ଏପିଡର୍ମାଲ ସେଲ୍।